ଏଇଗୁଡ଼ା କେମିତି ଆଗକୁ ଆଉ ଗଣ୍ଡଗୋଳ ନ ହେବ, ଭଙ୍ଗାରୁଜା ଏସବୁ ନ ହେବ, ସେଥିପାଇଁ ଗୋଟେ ସ୍ଥାୟୀ ପ୍ରତିକାର। ଏମାନେ ଯେମିତି ଆଉ ମଝିରେ କେହି ନ ପଶିବେ, ଯେମିତି ଆଗରୁ ଥିଲା ସେମିତି ରହିବା ଦରକାର।
ରାଜଧାନୀ ଭୁବନେଶ୍ୱର ତଥା ଓଡ଼ିଶାର ସବୁଠାରୁ ବଡ଼ ମାର୍କେଟ କହିଲେ ଆମେ ମାର୍କେଟ ବିଲ୍ଡିଂକୁ ଜାଣିଥାଉ। ସାଧାରଣତଃ ଏଠାରେ ଦୈନନ୍ଦିନ ପ୍ରତିଦିନ ହଜାର ହଜାର ବ୍ୟକ୍ତି ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ କିଣିବାକୁ ରୁଣ୍ଡ ହୋଇଥାନ୍ତି। କିନ୍ତୁ ଏବେ କିଛି ଦିନ ହେବ, ଏବେ କିଛି ଦିନ କହିବାକୁ ଅତ୍ୟୁକ୍ତି ହେବ, ବିଗତ କେତେ ବର୍ଷ ହେବ ଏଇଠି ବିବାଦ ଲାଗି ରହିଛି ଉଠା ଦୋକାନୀ ଏବଂ ସ୍ଥାୟୀ ଦୋକାନୀମାନଙ୍କ ମଧ୍ୟରେ। ସେ ବିବାଦ ହେଲା ଯେ ଉଠା ଦୋକାନୀମାନେ ବାରମ୍ବାର ଏ ଜାଗାକୁ ଆସୁଛନ୍ତି, ସେମାନଙ୍କୁ ବିଏମ୍ସି ବିଭିନ୍ନ ଜାଗାରେ ଥଇଥାନ କଲା ପରେ ମଧ୍ୟ ସେମାନେ ପୁନର୍ବାର ଆସିକି ଏଠାରେ ତାଙ୍କର ପସରା ମେଲାଉଛନ୍ତି, ଯାହାଫଳରେ କି ସ୍ଥାୟୀ ଦୋକାନୀ ଏଟାକୁ ପ୍ରତିବାଦ ବାରମ୍ବାର କରିଛନ୍ତି। ପୁଣି ପୂର୍ବ ମାସ ମଧ୍ୟ ଏଠାରେ ଅଳିଆ ପକାଇ ପ୍ରତିବାଦ ମଧ୍ୟ କରିଥିଲେ, ଆମେ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସମୟରେ ସୋମବାର ଠାରୁ ବିଏମ୍ସିକୁ ଏବଂ ମେୟରକୁ ମଧ୍ୟ ଏ ବିଷୟରେ ଜଣାଯାଇଥିଲା। ବିଏମ୍ସି କହିଥିଲେ ଏଇଟା ସୁଧାର ଆଣିବେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁଧାର ଆସିନଥିଲା, ଯାହାଫଳରେ କି ସୋମବାର ଠାରୁ ସକାଳ 9ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟ ବିଲଡିଂ ଟୋଟାଲ ସୁନସାନ ରହିଛି। ସେଥିପାଇଁ ସ୍ଥାୟୀ ଦୋକାନୀମାନେ ଯେଉଁମାନେ ରହିଛନ୍ତି, ସେମାନେ ଏହାର ବିବାଦ କରି ବର୍ତ୍ତମାନ ସମୟରେ ତାର ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା ହେବା। ବର୍ତ୍ତମାନ ସ୍ଥାୟୀ ସଂଘର ବର୍ତ୍ତମାନ ଆମ ସହିତ ମେମ୍ବର ଅଛନ୍ତି, କଥା ହେବା। ସାର୍, ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
Welcome.
Sir, ଆପଣ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, କେଉଁ କଥାକୁ ନେଇ, କାହା ଆଗରେ?
ଆମେ ପ୍ରତିବାଦ କରୁଛୁ ବିଏମ୍ସି ଆଗରେ, କମିଶନର ଆଉ ମେୟରଙ୍କ ଆଗରେ। ଆମେ ବାରମ୍ବାର ଆଜି ଏଇଟାକୁ ଏବେକାର କଥା ନୁହଁ, ଆଜିକି 5-6 ବର୍ଷ ହେଇଗଲାଣି ଆମେ ଲଗାତାର ତାଙ୍କ ସାଙ୍ଗେ କମ୍ପ୍ଲେନ୍ କରୁଛୁ। ସେମାନେ ଆସୁଛନ୍ତି କିଛି ଦିନ ପାଇଁ, ଅସ୍ଥାୟୀ ବ୍ୟବସାୟୀମାନଙ୍କୁ ଉଠେଇ ଦେଉଛନ୍ତି ଏଠୁ, କିନ୍ତୁ ପୁନର୍ବାର ସେମାନେ ଆସୁଛନ୍ତି, ଏଠି ବସୁଛନ୍ତି, ନାନା ପ୍ରକାର ଲୋକଙ୍କୁ ହଇରାଣ କରୁଛନ୍ତି। କମେଣ୍ଟ ମାରିବାଠୁ ଆରମ୍ଭ କରି ଯାବତୀୟ ଏପଟ ସେପଟ କରି ଯେତେକ ଆମର ଏଠି ଟାଇଲ୍ ପଡ଼ିଥିଲା ସବୁ ତାଙ୍କ ଇଏ କରି ଉଠେଇ ଦେଇ ସାରିଲେଣି। ମାର୍କେଟର ଅବସ୍ଥା ଅତି ଶୋଚନୀୟ ବର୍ତ୍ତମାନ। ତେଣୁ ଏହାର ତୁରନ୍ତ ପ୍ରତିକାର କରିବାକୁ ଆମେ ବିଏମ୍ସି କମିଶନର ଆଉ ମେୟରଙ୍କୁ ଜଣାଇ ଦେଇଛୁ।
ଆପଣ ବର୍ତ୍ତମାନ ସମୟ ଦେଖିପାରୁଥିଲେ ଯେ ସ୍ଥାୟୀ ଦୋକାନୀ ବନ୍ଧୁମାନେ ସବୁ ଏକାଠି ହୋଇ ଅସ୍ଥାୟୀ ଦୋକାନୀ ଯେଉଁମାନେ ଉଠା ଦୋକାନୀ ରହିଛନ୍ତି ସେମାନଙ୍କୁ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆପଣ ଯେଉଁ ରହିଛନ୍ତି ଏଠି ଧାରଣା ଦେଇଛନ୍ତି, ମାର୍କେଟ ବିଲଡିଂ ଆଗରେ ପୁରା ଧାରଣା ଦେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣା ରଖିବେ ବୋଲି ଭାବୁଛନ୍ତି?
ଯେତେ ଦିନ ଆମର ସମସ୍ୟାର ସମାଧାନ ହେଇନି ଆମେ ଏଇଠି ବସିବୁ, ମାର୍କେଟ ବିଲଡିଂ ବନ୍ଦ କରି ବସିବୁ।
ଆଉ ଗୋଟେ ମଧ୍ୟ ଅଭିଯୋଗ ଶୁଣିବାକୁ ମିଳିଥିଲା ଯେ ଆପଣଙ୍କର ଯେଉଁ ଗେଟ୍ ତାଲା ପକାଇଛନ୍ତି, ତାଲା ପକାଇବା ସମୟରେ ଆପଣଙ୍କ ଗେଟ୍ର ତାଲା ମଧ୍ୟ ଭାଙ୍ଗିଛନ୍ତି ଅସ୍ଥାୟୀ ଦୋକାନ ମାନେ, କ'ଣ କହିବେ?
ପରେ ସେମାନେ ଦ୍ୱିପହରେ ବାରମ୍ବାର ଭିତରେ ପଶି ବେପାର କରିବାକୁ ଚେଷ୍ଟା କରିଛନ୍ତି। ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ ଯେଉଁ ତାଲା ଅଛି ତାକୁ ଭାଙ୍ଗିକିନି ଭିତରେ ପଶିବାକୁ ସେମାନେ ଚେଷ୍ଟା କରିଥିଲେ, ଯେମିତି ଜଣା ପଡ଼ିଗଲା ସେମାନେ ଏଠୁ ପଳେଇଛନ୍ତି।
ମୋ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ବି ପ୍ରତିକ୍ରିୟା ନେବା ଯେ ସେ କ'ଣ କହୁଛନ୍ତି। ଆପଣ କେଉଁ ବିଷୟକୁ ନେଇ ମେନଲି ପ୍ରତିବାଦ କରୁଛନ୍ତି ବିଏମ୍ସି ଆଗରେ?
ବିଏମ୍ସି ଆଗରେ କହିବା କଥା କି ଆମର ଉଠା ଦୋକାନୀ ଭିତରକୁ ନ ପଶିବା ଦରକାର। ସ୍ଥାୟୀ ଦୋକାନୀ ଯେତିକି ଅଛନ୍ତି ସେତିକି ରହିବେ, ଉଠା ଦୋକାନୀ ରହିବା ଦ୍ୱାରା ଅସୁବିଧା ହେଉଛି।
ବାରମ୍ବାର ସ୍ଥାୟୀ ଦୋକାନୀମାନଙ୍କ ଏଇଟା କମ୍ପ୍ଲେନ୍ ଶୁଣିବାକୁ ମିଳୁଛି, ବିଏମ୍ସିକୁ ଦିଆଯାଉଛି, ମେୟରକୁ ଦିଆଯାଉଛି, କିନ୍ତୁ ବାରମ୍ବାର ସେମାନେ ଏହାକୁ ସ୍ଥାୟୀ ଦୋକାନୀମାନଙ୍କୁ ମଧ୍ୟ ଅନ୍ୟ କିଛି ତ ଜବାବ ଦେଉନାହାନ୍ତି। ବାରମ୍ବାର ମାନେ ଆଗକୁ ସ୍ଥାୟୀ ହେବ, ସ୍ଥାୟୀ ହେବ ଏମିତି କହୁଛନ୍ତି, କିନ୍ତୁ ଉଠା ଦୋକାନୀମାନଙ୍କୁ ବାରମ୍ବାର କୁହାଯାଉଛି ଯେ ଆପଣଙ୍କୁ ଏଇ ଜାଗାରୁ ମାନେ ସେମାନେ ଗୋଟେ କାଗଜ ଖଣ୍ଡେ ଦେଖାଉଛନ୍ତି ମଧ୍ୟ ଆପଣଙ୍କ ପକ୍ଷରୁ ଶୁଣିବାକୁ ମିଳିଥିଲା। କ'ଣ ସେଇ କାଗଜ ଥିଲା?
ସେ କ'ଣ କହୁଛନ୍ତି, କୋର୍ଟରୁ ଷ୍ଟେ ଅର୍ଡ଼ର ଆଣିଛନ୍ତି ବୋଲି ସେଇ ପେପରଟା ଦେଖାଉଛନ୍ତି। ବିଏମ୍ସି ବାଲା ଆସିଲେ ଉଠେଇଲା ବେଳକୁ ସେଇଟା ପେପରଟା ଦେଖାଉଛନ୍ତି।
ଆପଣ କ'ଣ ଭାବୁଛନ୍ତି, ସେଇ କୋର୍ଟ ଯେଉଁ ପେପରଟା ଦେଖୁଛନ୍ତି ସେଇଟା ମାନେ ଅସଲି ପେପର ନା କିଛି କୌଣସି ଫର୍ଜି କରିକି?
ସେ ବିଷୟରେ ମୁଁ ଜାଣିନି ସାର୍, ତାଙ୍କ ଓକିଲ କ'ଣ ଆସିକି କହୁଛନ୍ତି ସେଇଟା ତାଙ୍କର ସ୍ଥାୟୀ ପେପର ବୋଲି।
ଆଚ୍ଛା, ବର୍ତ୍ତମାନ ଯଦି ଆପଣଙ୍କର ଏବେ ଦେଖନ୍ତୁ ମାର୍କେଟ ବିଲଡିଂ ଟୋଟାଲି ଏଡ଼େ ବଡ଼ ବିଲ୍ଡିଂଟା ଟୋଟାଲି ଫାଙ୍କା ପଡ଼ିଛି। ଏଠି ଦିନକୁ ମାନେ ହଜାର ହଜାର ବ୍ୟକ୍ତିମାନଙ୍କର ଗହଳି ଚହଳି ଲାଗି ରହେ ଏବଂ ପ୍ରତିଦିନ ଆପଣମାନଙ୍କର ବ୍ୟବସାୟ ଠିକ୍ଠାକ୍ ଚାଲେ ଏବଂ ଆମେ ଦେଖିଛେ ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ଏଇ ଜାଗାରେ ବେଶ ଧୁମଧାମରେ ଲୋକମାନଙ୍କ ଗହଳି ଏତେ ମାତ୍ରାରେ ରୁହେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥାୟୀ ଦୋକାନ ନାହାନ୍ତି କି ଅସ୍ଥାୟୀ ଦୋକାନ ନାହାନ୍ତି, ପୁରା ଜନଶୂନ୍ୟ ଏରିଆ ହେଇଯାଇଛି। କ'ଣ କହିବେ ଏ ବିଷୟରେ?
ଯେତେ ଶୀଘ୍ର ଏହାର ସମାଧାନ ହେବ ଭଲ।
ଆପଣ ଏ ବିଷୟରେ ନେଇ ବିଏମ୍ସିକୁ ଦାବି ବି କରିଛନ୍ତି। ଆଜି ଯେଉଁ ଘଟଣାଟି ଘଟିଲା, ବର୍ତ୍ତମାନ ଆପଣ କହୁଛନ୍ତି ଆପଣଙ୍କର ଅସ୍ଥାୟୀ ଦୋକାନରେ ଯେତିକି ମାନେ ମେମ୍ବର ଅଛନ୍ତି ଆପଣଙ୍କର ଇଷ୍ଟର୍ଣ୍ଣ ଗେଟ୍ଟିକୁ ଭାଙ୍ଗି ଦେଇଛନ୍ତି, ତାଲା ଭାଙ୍ଗିଛନ୍ତି, ଏ ବିଷୟରେ କ'ଣ ଆପଣ ପ୍ରତିରୋଧ କ'ଣ କରିବେ?
ଏଇଗୁଡ଼ା କେମିତି ଆଗକୁ ଆଉ ଗଣ୍ଡଗୋଳ ନ ହେବ, ଭଙ୍ଗାରୁଜା ଏସବୁ ନ ହେବ, ସେଥିପାଇଁ ଗୋଟେ ସ୍ଥାୟୀ ପ୍ରତିକାର। ଏମାନେ ଯେମିତି ଆଉ ମଝିରେ କେହି ନ ପଶିବେ, ଯେମିତି ଆଗରୁ ଥିଲା ସେମିତି ରହିବା ଦରକାର।
ତ ଆପଣମାନେ ଦେଖିପାରୁଥିଲେ ଯେ ଏଠାରେ ଆମ ସହିତ ସ୍ଥାୟୀ କମିଟିର ବର୍ତ୍ତମାନ ସଭ୍ୟମାନେ ଥିଲେ, ଯେ କି କହୁଥିଲେ ଯେ ମାର୍କେଟ ବିଲ୍ଡିଂରେ ବର୍ତ୍ତମାନ ଅସ୍ଥାୟୀ ଦୋକାନୀମାନଙ୍କର ପସରା ଦିନକୁ ଦିନ ବଢ଼ି ଚାଲିଥିଲା ଏବଂ ଏଠାରେ ତାଙ୍କ ଯୋଗୁଁ ଏମାନଙ୍କର ବେପାର ମଧ୍ୟ ବହୁତ ଘାଟା ହେଉଥିଲା।
ତ ଏ ବିଷୟରେ ଆମେ ଆଗକୁ ମଧ୍ୟ ଦେଖିବା ଯେ ସେମାନଙ୍କର ସଂଘ ତରଫରୁ ମଧ୍ୟ ଏଇଟା ସୂଚନା ଦେଇଛନ୍ତି କି ବର୍ତ୍ତମାନ ସେଇ ଯେଉଁ ଅସ୍ଥାୟୀ ଦୋକାନମାନେ ଯେଉଁ ସବୁ ମାନେ ଘଟଣା ଘଟେଇଛନ୍ତି, ତାଙ୍କ ତାଲା ଭାଙ୍ଗିଛନ୍ତି, ଗେଟ୍ ତାଲା ଭାଙ୍ଗିବାକୁ କହିଛନ୍ତି, ସେ ବର୍ତ୍ତମାନ ଯାଇ ବିଏମ୍ସି ଥାନାରେ ଅଭିଯୋଗ କରିବେ ବୋଲି ଆମ ତାଙ୍କ ପାଖରୁ ଶୁଣିବାକୁ ମିଳିଥିଲା। ତ ଦେଖିବା, ଆମେ ତାଙ୍କ ସହିତ ଯୋଡ଼ି ରହିଛେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।